ରାମଚନ୍ଦ୍ର ଆଜି ତାଙ୍କୁ ପଦ ଧ୍ୟାନ କରିବାକୁ ପଡ଼ିବ ବାବୁ। କେମିତି? ମନ୍ଦେ ମନ୍ଦେ ବହୁଅଛି ବସନ୍ତ ବଳେ, ସଙ୍ଗେ ନାହାନ୍ତି ପାର୍ବତୀ। ଅସ୍ଥିର ମମନ ଏଣେ ଅଷ୍ଟାବକ୍ର ଋଷି ସାପେ ଋଷି ପୁତ୍ରମୟ ଅନ୍ଧମୁକ୍ତ। ଆଜି ତାଙ୍କୁ ଚକ୍ଷୁଦାନ ପ୍ରଦାନ କରିବାକୁ ପଡ଼ିବ ବାବୁରେ। ସର୍ବପ୍ରଥମେ ପଦେ କାଉଁର କାରଣ ଗୁଡ଼ିକ ଶୋଭନା କରି ପ୍ରାରମ୍ଭ କରିବ।
ଜୟନ୍ତୀ ମା। କଳା କାଳୀ ଭଦ୍ରକାଳୀ କପାଳିନୀ। ଆଗ ଜୟନ୍ତୀ ମା କଳା କାଳୀ ଭଦ୍ରକାଳୀ।
ଦେବ ଦେବ ମହାଦେବ।
ଆଗ ପ୍ରସନ୍ନ ବଦନୀ ରାଗିରି ଦୁଲନୀ ଆଶା ନିର୍ମଳ ଚିତରେ ଗୋ, ଆଶା ନିର୍ମଳ ଚିତରେ। ମୁଁ ତୁମ ବାନ୍ଧବ ନାମ ସଦାଶିବ, ମୁଁ ତୁମ ବାନ୍ଧବ ନାମ ସଦାଶିବ। ସୁନେଲି ରଶ୍ମି ଆସ କାଳୀ ଆସ କାଳୀ। ଡାକନ୍ତି ପଞ୍ଚମାଉରି ଆସ କାଳୀ ଆସ କାଳୀ। ଆଗ ଦୁର୍ଲଭ ଜୀବନ ହେବ କାରଣ ସଞ୍ଜ ଦୀପ ଜାଳି ଆସ, ସଞ୍ଜ ଦୀପ ଜାଳି ଆସ। ଏମ ନାମ ଗିରିଶ ଚିନ୍ତା ଉମାଇଶ, ଏମ ନାମ ଗିରିଶ ଚିନ୍ତା ଉମାଇଶ। କାଳୀ ସନ୍ଦେଶ ନାଶ ଗିରି ଜାଗ ଗିରିଜା। ଡାକନ୍ତି କୈଳାସ ରାଜା ଗିରି ଜାଗ ଗିରିଜା।
କି ଡାକ ପକାଇଲ ମୋ ନାମ ଧରି? ମନ୍ଦିରରେ ବସିଛନ୍ତି ତପସ୍ୟା।
ମୁଁ ଡାକୁଛି, ସେ ଯୁଗ ମାୟା ଯୁଗ ନିଦ୍ରା କରି ଯୁଗ ଯୁଗ ତପସ୍ୟା କରି ମତେ ସେ ପାଇଛନ୍ତି। ଯୁଗମାୟା ଯଦି ଜାଣିପାରିବେନି ମୁଁ ତାଙ୍କର ସ୍ୱାମୀ ଡାକୁଛି, ଇଏ କଣ ମୋ ସ୍ତ୍ରୀ ଜଣେ ଡାକୁଛି? ମୋ ସ୍ତ୍ରୀ କଣ ଜବାବ ଦଉଛି? ନା, ମୋ ସ୍ତ୍ରୀ କେବେ ଉତ୍ତର କରିବନି। ମୋ ସ୍ତ୍ରୀ ଶିବ ଡାକୁଛନ୍ତି, ସେ ତପସ୍ୟା ଭଳରେ ପଳେଇ ଆସିବେ। ଏ ଜଣେ ଡାକୁଛି, ମୁଁ ତା ସହ କଥା ଶୁଣିବି? ନା, ଟିକେ ବାହିରେ ବଜେଇବି ପୁଅ। ମହି ମହାଦେବ ପାର୍ବତୀକୁ ଡାକୁଛି ଭକ୍ତ କରତ ପାଇଁ ଗୋ, ଏ ଧନ ଭକ୍ତ କରତ ପାଇଁ। ଦାସୀ ଜଣକୁ ମୁଁ ଡାକୁ ନାହିଁ ଏଠି, ଏ ଦାସୀ ଜଣକୁ ମୁଁ ଡାକୁ ନାହିଁ ଏଠି, ତଠାରେ ମୋ କାର୍ଯ୍ୟ ନାହିଁ, ଯାଅ ପଳା, ଯାଅ ପଳା। ଡାକୁଛି ଗଞ୍ଜେଇ ଭୋଳା, ମନ ହେଲେ ଏଠୁ ପଳା।
ଆଗ ମତେ କିଏ ଜଣେ ଡାକ ପକାଉଛି, ତମେ ଟିକେ ଡାକିଲେ। ଆହା କି ମନେ ମନେ ଭାବୁଛି, ପବନରେ ପ୍ରସ୍ଫୁଟିତ ହେଉଛି ଦାସୀ ଜୟା। ଆଗେ ଦାସୀ ଜୟା, କପିଳା ବଦନ ସାଧୁ ସ୍ୱାମୀ ମୋର ତପସ୍ୟା ଲିପ୍ତ। କିଏ କାହିଁକି ମୋ ନାମ ଧରି ଡାକିଲା? ମନ୍ଦିର ଦ୍ୱାର ଦେଶରେ କିଛି ସନ୍ମୁଖ ପଚାରି ସନ୍ଦେହକୁ କରିବାର ଦୂର। କି ଡାକ ମନା ମାତାରୀ ମୁଁ ଗୌରୀ ନାହାନ୍ତି ମାତୃପୁରାରୀ। କିଏ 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 କଣ ସେଇ ମାୟାବୀ ଜଳଧର? ଆଜି ମହେଶ ମନ୍ଦିର ରୂପ ଧରି ଘାସିଦେବି। କି ଡାକ ମନା ମାତାରୀ
ବାବୁରେ, ଏବେ ପ୍ରାଣପ୍ରିୟା ପାର୍ବତୀ କଣ କହିଲେ ଜାଣିଛୁ? କାଳୀ ରୂପ ଧାରଣ କରି ଆଜି ଦଳି ଦେବି। ଆଗ ପାର୍ବତୀ, ତମେ କଣ ଜାଣିନ? ତୁମେ ଯେଉଁଦିନ କାଳୀ ରୂପ ଧାରଣ କରିଥିଲ, ନର ଛେଳି ଛାଗଳ ରକ୍ତ ପାନ କରୁଥିଲ ବାହାରେ। ମୁଁ ତୁମ ସାମ୍ନାରେ ଛିଡ଼ା ହୋଇ ଶୋଇପଡ଼ିଲି। ତୁମେ ମୋ ଛାତି ଉପରେ ପାଦ ଦେଇ ଜିଭ କାମୁଡ଼ି ଦେଇ, ମନେ ନାହିଁ?
ଆଉ କଣ କହିଥିଲେ? ଚଣ୍ଡ ମୁଣ୍ଡ ବୋଲି ଦେବି। କିଏ ଡାକୁଛି ତମେ ଜାଣିପାରୁନ? ଯୁଗମାୟା ମୁହିଁ ଡାକୁଅଛି ତ ତ୍ରିପୁରାରୀ ଆଗ ଶାକମ୍ବରୀ, ମୁହିଁ ଡାକୁଅଛି ତ ତ୍ରିପୁରାରୀ ଆଗ ଶାକମ୍ବରୀ। କୈଳାସ ରୂପରେ ଡାକୁଛି ଗୌରୀ, ଭକ୍ତଙ୍କ ଗୋହାରି ଶୁଣି କରି ମୁକ୍ତ କରିବା ଗଧୁରେ ଧରିଛି ଆଗ ଶାକମ୍ବରୀ। ମୁହିଁ ଡାକୁଅଛି ତ ତ୍ରିପୁରାରୀ ଆଗ ଶାକମ୍ବରୀ।
ମା ପାର୍ବତୀ ମଞ୍ଚକୁ ଆସନ୍ତୁ।
ପାର୍ବତୀ ଶୁଣିଲ।
ବାଦ୍ୟକାର ମାନଙ୍କ ପାଇଁ ତମେ ଗାଇବାର ସୁଯୋଗ ପାଉନ। ହେଲା, ଆପଣଙ୍କ ଦେହରେ ଠାକୁର ଆସୁଛନ୍ତି?
ନାଇଁ ଆଜ୍ଞା।
ନାଇଁ, ଆସୁନାହାନ୍ତି। କାଳୀ ତାଣ୍ଡବ ହବ, ଆପଣ ପ୍ରସ୍ତୁତ ରହିଥିବେ।